ସୁପ୍ରିମକୋର୍ଟରୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଖାରଜ ହେବା ପରେ ବିଜେପିକୁ ଘେରିଲା ବିଜେଡି। ଏନେଇ ବିଧାୟକଙ୍କ ଉକ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସୁପ୍ରିମକୋର୍ଟର ନିୟମକୁ ପାଳନ କରୁନାହାନ୍ତି, ଅର୍ଥାତ୍ ବିଜେପି ବିଧାୟକମାନେ କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ କି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ପ୍ରତାପ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏନେଇ ଜବାବ ରଖନ୍ତୁ, ନଚେତ୍ ଆଗାମୀ ଦିନରେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ପୂର୍ବ ସରକାର ସମୟରେ ପ୍ରତାପ ଜେନା, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ଏବେ ଔଷଧ ବିକଳରେ ତାଟିଆ କାମୁଡୁଥିବା ସେ କହିଛନ୍ତି। ସେ ସମୟରେ ରାଜନୈତିକ ଅଭିସନ୍ଧି ରଖି ଜୟନାରାୟଣ ମିଶ୍ରଙ୍କ ନାଁରେ ଅଭିଯୋଗ ଅଣାଯାଇଥିଲା। ବିଜେପି ସରକାର ଲୋକଙ୍କ ସରକାର ହୋଇଥିବା ବେଳେ ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବେ ବୋଲି ସେ କହିଛନ୍ତି।
ମାନ୍ୟବର ସମ୍ବଲପୁର ବିଧାୟକ ଯେଉଁ ଉକ୍ତି ରଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଏବଂ ୟାକୁ କୁହାଯିବ କ୍ଷମତାର ଅହଙ୍କାର। ଯଦି ଜଣେ ବ୍ୟକ୍ତି, ଖାସ କରି ଯଦି ଜଣେ ସେ କୌଣସି ଦଳର ବରିଷ୍ଠ ସଦସ୍ୟ ହୁଅନ୍ତୁ ବା ପଲିଟିକାଲ ଲୋକ ହୁଅନ୍ତୁ, ସେ ଯଦି ଦେଶର ସର୍ବୋତ୍ତମ ନ୍ୟାୟାଳୟର ଡିସିଜନକୁ ପାଳନ କରୁନାହାନ୍ତି, ତାହେଲେ ସେ କ'ଣ ବାର୍ତ୍ତା ଦେଉଛନ୍ତି କି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଇନରୁ ଉର୍ଦ୍ଧ୍ୱରେ? ଏଠି ବୈଧାନିକ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କି ଯିଏ ଗୃହମନ୍ତ୍ରୀ, ଆଇନ ସମସ୍ତଙ୍କ ପାଇଁ ସମାନ ଓଡ଼ିଶାରେ ନା ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କର, ମନ୍ତ୍ରୀ ବିଧାୟକମାନଙ୍କର ଏବଂ ତାଙ୍କ କର୍ମକର୍ତ୍ତା ଏବଂ ଆମର ସର୍ବୋଚ୍ଚତମ ପ୍ରଥମ ନାଗରିକ ରାଜ୍ୟର ରାଜ୍ୟପାଳଙ୍କ ପୁଅ ୟା ଦେହରୁ ଉର୍ଦ୍ଧ୍ୱରେ? ଇଏ ପ୍ରଶ୍ନର ଉତ୍ତର ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ରଖିବା ଉଚିତ। ଏବଂ ଓଡ଼ିଶାବାସୀଙ୍କୁ ଏବଂ ପୁଲିସ ବିଭାଗକୁ ଖାସ କରି ଏଇଟା ସ୍ପଷ୍ଟ ଗୋଟେ ଡାଇରେକ୍ସନ୍ ଯିବା ଉଚିତ ଏବଂ ତାଙ୍କ ମନ୍ତବ୍ୟ ୟା ଦେହରେ ଏକାନ୍ତ ଆବଶ୍ୟକ ଏଇଥିପାଇଁ କି ଓଡ଼ିଶାବାସୀ ଜାଣିବା ଦରକାର କି ଆଇନ ସମସ୍ତଙ୍କ ପାଇଁ ସମାନ ନା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତାଙ୍କ ସମର୍ଥକ ଏହାର ଉର୍ଦ୍ଧ୍ୱରେ।
ଯେଉଁମାନେ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଯେଉଁମାନେ ଏତେ ବ୍ୟଗ୍ର ହୋଇପଡ଼ୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ପ୍ରତାପ ଦେବଙ୍କୁ ଯେ ଯେତେବେଳେ ପ୍ରତାପ ଜେନା ଟ୍ରିପୁଲ୍ ମର୍ଡ଼ର କରିଥିଲେ, ସେତେବେଳେ ଆଇନ କୋର୍ଟ ମଧ୍ୟ ତାଙ୍କୁ 13 ନମ୍ବର ମୁଦାଲା କରିଥିଲା, ସେତେବେଳେ ସରକାର କ'ଣ କରୁଥିଲେ? ଆପଣ ବିଜୟ ଶଙ୍କର ଦାସକୁ ଯେତେବେଳେ କୋର୍ଟ ମାନେ ଦୋଷୀ ବୋଲି ଅଭିହିତ କରୁଥିଲା, ସେତେବେଳେ ସରକାର କ'ଣ କରୁଥିଲେ? ବାନ୍ଧିଥିଲେ ବିଜୟ ଶଙ୍କର ଦାସକୁ, ଜଗତସିଂହପୁର ବିଧାୟକଙ୍କୁ, ଅରୁଣ ସାହୁଙ୍କୁ ବାନ୍ଧିଥିଲେ, ପ୍ରଣବ ବଳବନ୍ତରାୟକୁ ବାନ୍ଧିଥିଲେ, ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସେତେବେଳର ତାଙ୍କୁ ବାନ୍ଧିଥିଲେ କି? ତେଣୁ ଇଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ କଥା ସେଭଳି ଭାବରେ ଆଲୋଚନା ଆସିଲା ଏବଂ ସେ କେସ୍ ପରିସର ଭିତରକୁ ଆସିଲେ, ତାଙ୍କୁ ସରକାର କ'ଣ ନେଇଥିଲେ? ତେଣୁ ଆଜି ଏ କଥା ବାହୁଲ୍ୟରେ ଏବଂ ମାନେ କେବଳ ବିରୋଧ କରିବା ପାଇଁ ଏବଂ ନିଜ ଅଇନାରେ ନିଜେ ମୁହଁ ଦେଖୁଛନ୍ତି ଏବଂ ନିଜ ଷ୍ଟୋରିକି ସେ କହୁଛନ୍ତି।